ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆଜି କାର୍ତ୍ତିକ ପୂର୍ଣ୍ଣମୀ ବା ବୋଇତ ଭସାଣି ବା ଡଙ୍ଗା ଭସା ରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଆମେ 4ଟା ବେଳେ ଉଠିକି ସବୁ ସଜସଜ କରିଦେଇକି ଆମେ ଯାଇକି ବୋଇତ ଭସାଇ ଦେଲୁ। ତାପରେ କ'ଣ କ'ଣ କରୁଛି ପୁରା ଦେଖନ୍ତୁ। ଆଉ ଏଠି ଝିଅ ବି ଭସଉଛି, ସମସ୍ତେ ଭସେଇ ଦେଲୁ ବୋଇତ। ତାପରେ ଏଇଠି ଆମର ଦେଖନ୍ତୁ ବାଲୁକା ପୂଜା ହେଇଛନ୍ତି, ଏମିତି ବାଲୁକା ହିଁ ପୂଜା କରାଯାଏ ଆମର। ତାପରେ ଦେଖନ୍ତୁ ପୁରା ଆମର ଯେଉଁ ପୋଖରୀଟା ସାରା ସମସ୍ତେ ଲୋକ ଭସେଇଛନ୍ତି, ଗାଁ ସାରା ଲୋକ। ତାପରେ ଆମେ ଘରକୁ ଆସିକି, ଆଉ ହଁ, ସେଇଠି ପାଖରେ ଝିଅ ଗୁଡ଼ା, ଆମର ଯେଉଁ ହଷ୍ଟେଲ ପିଲା ଗୁଡ଼ାକ, ସେମାନେ ସବୁ ରଙ୍ଗୋଲି କାଟୁଥିଲେ, ମୁଁ ଟିକେ ଭିଡ଼ିଓ ବନେଇଦେଲି। ତାପରେ ଆମେ ଚାଲିଲୁ ଆମର ଘର ପାଖରେ ଥିବା ଠାକୁରାଣୀ ମନ୍ଦିର, ମାନେ ପୁରା ପାଖରେ ଆମର। ଆଉ ଠାକୁରାଣୀ ମନ୍ଦିର ପାଖରେ ତ ଆମେ ଯିବୁ, ମାନେ ସେଠି ଯାହା ବି ହେଲେ ବି ଠାକୁରାଣୀ ମାଆଙ୍କୁ ଟିକେ ଜୁହାର ହେଇକି ଆସୁ। ଆଉ ତାପରେ ସେଠୁ ବାହାରି ଆସିକି ଆମେ ପଳେଇ ଗଲୁ ସିଧା ଆମ ଘର ପାଖରେ ଥିବା ଶିବ ମନ୍ଦିର। ସବୁ ଆମ ଘର ପାଖରେ ହିଁ ମନ୍ଦିର, ଅସୁବିଧା ହୁଏନି, ଫଟାଫଟ ଯାଉ ଫଟାଫଟ ଆସୁ। ତାପରେ ଆମେ ତିନି ଯା ଆମେ ବାହାରି ଯାଇଥିଲୁ ମନ୍ଦିର। ତାପରେ ଆସିବା ପରେ ଏଇଠି ଟିକେ ଦୀପ ଫିପ କିଣିକି ଆମେ ପୂଜା କରିକି ଆସିଲୁ। ଆଉ ଦେଖନ୍ତୁ, ଏଇଟା ହେଉଛନ୍ତି ଆମର ଶନି ମନ୍ଦିର ଆଉ ଏଇଟା ଶିବ ମନ୍ଦିର। ଆଉ କ'ଣ କହିବି, ତାପରେ ଟିକେ ରଙ୍ଗୋଲି ବି କିଣିଲୁ। ତାପରେ ଏଇଠି ଦେଖନ୍ତୁ ଗୋଟେ କଦଳୀ ପଟୁଆରେ କେତେ ବଡ଼ କିଏ ତିଆରି କରିକି ଭସେଇଛନ୍ତି, ବହୁତ ହି ବଢ଼ିଆ ଲାଗିଲା ଦେଖିକି। ତାପରେ ଆମର ସେଇଠି ମନ୍ଦିର ପାଖରେ ବରଗଛ ଓହଳି ଅଛି, ତ ମୁଁ କହିଲି ଛୋଟବେଳର କଥା ମନେ ପଡ଼ିଗଲା। ମୁଁ କହିଲି ଝିଅ ଟିକେ ଝୁଲିଲୁ, ଗୋଟେ ଭିଡ଼ିଓ ବନେଇବି, ଆଉ ତାକୁ ଟିକେ ଝୁଲଉଥିଲି। ତାପରେ ଘରକୁ ଆସିକି ତୁଳସୀଙ୍କର ପୂଜା କଲି। ଘର ପୂଜା ସାରିକି ତୁଳସୀଙ୍କ ପୂଜା ସାରିଲି। ପୂଜା ସାରିବା ପରେ ରଙ୍ଗୋଲି କାଟିବାକୁ ବସିଗଲି। ତାପରେ ଦେଖନ୍ତୁ ଝିଅ ଆଣିଥିଲା କ'ଣ ବେଲାଉଗୁଡ଼ା ବମ୍, ମୋତେ କହୁଛି, କହିଲା ଦେଖନ୍ତୁ ଏଇଟା ଏତେ ଜୋର ଉପରକୁ ଗଲା ଯେ ଆମ ନିମ ଗଛ ପାର ହେଇଗଲା। ତାପରେ କ'ଣ ଆମେ ପଳେଇ ଆସିଲୁ ସିଧା 10:30 11ଟା ପାଖାପାଖିରେ ଆମେ ପଳେଇ ଆସିଲୁ ଆମର ଘର ପାଖରେ, ଘର ପାଖରେ ମାନେ ସେ ପାଖାପାଖି ଆମର ଯେଉଁ ଅଛି ବାଲିଘାଟ, ତ ସେଠି ମେଳା ପଡ଼େ, ତ ଆମେ ବାହାରି ଆସିଲୁ। ଆଉ ସେଠି ଦେଖିଲେ ତ ମାନେ ଏଇ ଯେଉଁ ନଦୀ, ଆମର ଯେଉଁ ବୁଢ଼ାବୁଢ଼ାଙ୍କ ନଦୀ, ସେଇ ନଦୀରେ କେତେ ବଡ଼ ଡଙ୍ଗାଟେ ଭାସୁଥିଲା। ତାପରେ ସେଠି ଟିକେ ଆସିବା ପରେ ଆମେ ଟିକେ ପ୍ରସାଦୀ ଖାଇଦେଲୁ। ପ୍ରସାଦୀ ଖାଇସାରିବା ପରେ ଆଉ ଟିକେ ମେଳା ବୁଲିବୁ, ତାପରେ ଯିବୁ ଘରକୁ। ଆଉ ତାପରେ ଝିଅ ଆଉ ଆମେ ଦୁଇ ଜଣ ଖାଇଦେଲୁ। ଆଉ ଏତେ ଖରା ହେଇଥିଲା ଯେ ମାନେ ମୋ ମୁଣ୍ଡ ବୁଲଉଥିଲା। ମୁଁ କହିଲି କେମିତି ଖାଲି ଟିକେ ବୁଲି ବୁଲାକି ପଳେଇ ଯିବା ଶୀଘ୍ର ଘରକୁ। ଆଉ ଟିକେ ମନ୍ଦିର ଗଲୁ, ଆଉ ଟିକେ ତିଲକ ଚତା ମାରିଲୁ, ତିଲକ ଚିତା ମାରିକି ଆଉ ଟିକେ ଯାଇଛୁ ଯେହେତୁ ଆମ ନଦୀରେ ଟିକେ ଗୋଡ଼ ବୁଡ଼େଇକି ଆସିଲୁ। ଆଉ ତାପରେ ଦେଖନ୍ତୁ, ମୋ ଜୀବନରେ କେବେ ଦେଖିନଥିଲି ଯେ ବୋଇତରେ ବି ଡାନ୍ସ କରନ୍ତି ଭସାଣି ଟାଇପ୍ର, ତ ସେଇଟା ଦେଖିକି ଆଶ୍ଚର୍ଯ୍ୟ ଲାଗିଲା। ତାପରେ କ'ଣ ମେଳା ବୁଲିଲୁ, ଜିନିଷପତ୍ର କିଣିକି ଘରକୁ ଆସିଲୁ। ଆଉ ତାପରେ ହଁ, ଆମର ଏଇଠି ବାଲିଘାଟର ମେନ୍ ହେଉଛି ସେଠି ଯେଉଁ ବସନ୍ତି ବହୁତ ସାରା ଲୋକ, ମାନେ ଯେଉଁ ଦାନ କରାଯାଏ, ଯିଏ ଯାହା ପାରିବ ସମସ୍ତଙ୍କୁ ଦାନ କରାଯାଏ। ତ ମୁଁ ଭାବିଲି କ'ଣ ଦାନ କରିବି କ'ଣ, ମୋ ପାଖରେ ଚେଞ୍ଜ ପଇସା ବି ନଥିଲା, ତାପରେ ଚାଉଳ ବି ମୁଁ ନେଇନଥିଲି। ଭାବିଲି ବିସ୍କିଟ୍ ଦେଇଦେବି। ତ ଟିକେ କିଛି ଜିନିଷ କିଣିଲି ପିଲାମାନଙ୍କ ପାଇଁ, କିଛି କ୍ଲିପ୍ସ, ମୋ ପାଇଁ ଯାହା ପାଇଁ କାନଫୁଲ, ଏମିତିଆ ସବୁ କିଣିକୁଣାକି ଆଉ ଦାନ କରିକି ଆସିଲୁ। ତ ଆଉ କ'ଣ କହିବି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ପିଲାମାନଙ୍କୁ ଦେଖୁଥିଲି, ଆମେ ଛୋଟବେଳେ ଏମିତି ହିଁ କଣ୍ଢେଇରେ ଆମେ ଖେଳୁଥିଲୁ, କପଡ଼ା ଗୁଡ଼େଇକି ବୋଉ କଣ୍ଢେଇ, ବର କନ୍ୟା ଖେଳୁଥିଲୁ, ସେଇଟା ଦେଖୁଥିଲି। ଆଉ ଜଗନ୍ନାଥ ବି ବହୁତ ବଢ଼ିଆ ସଜାଇଥିଲେ। ତାପରେ ଲାଷ୍ଟରେ ଗୋଟେ କଢ଼େଇ କିଣିକି ଆଣିଲି। ତାପରେ ଏବେ ସବୁ ଦେଲୁ ସମସ୍ତ ସବୁ ଲୋକଙ୍କୁ। ଆଉ ବହୁତ ହି ଖରା ହେଇଥିଲା ଯେହେତୁ ଫଟାଫଟ ଦେଇଦୁଆକି ଆଉ ଲୋକ ବି ସବୁ ଗୁଟେଇଲେଣି ପଳେଇବେ ବୋଲି, କାହିଁକିନା ଏତେ ଖରାରେ ଲୋକ ବସି ପାରୁନାହାନ୍ତି। ଆଉ କ'ଣ କହିବି, ରହିଲି, ଦେଖା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.